ମାଲକାନଗିରିର କୁଖ୍ୟାତ ମାଓବାଦୀ ଗିରଫ। ପୂର୍ବତନ ଜିଲ୍ଲାପାଳ ଭିନିଲ କୃଷ୍ଣଙ୍କ ଅପହରଣ ଘଟଣାର ମୁଖ୍ୟ ଖଳନାୟକ ଦାମୋଦର ଓରଫ ବାଲେମ ନାରାୟଣ ସ୍ୱାମୀ ଏବଂ ତାର ପତ୍ନୀ ଫୁଲବତୀକୁ ଗିରଫ କରିଛି ଆନ୍ଧ୍ର ପୁଲିସ। ଦାମୋଦର ମ୍ୟାଲେରିଆ ଜ୍ୱରରେ ପୀଡ଼ିତ ଥିବାବେଳେ ଆନ୍ଧ୍ର ଗୁଡେମ ଥାନା ଅନ୍ତର୍ଗତ ଆଦିରିବିଡ଼ି ଗାଁରେ ଚିକିତ୍ସିତ ହେଉଥିଲା। ତେବେ ଗୁଇନ୍ଦା ତଥ୍ୟକୁ ଆଧାର କରି ଦାମୋଦର ଏବଂ ତା ପତ୍ନୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ଆନ୍ଧ୍ର ପୁଲିସ। ପ୍ରାୟ 20 ବର୍ଷ ଧରି ଦାମୋଦର ମାଲକାନଗିରି ଜିଲ୍ଲାରେ ତାର ଆଧିପତ୍ୟ ବିସ୍ତାର କରିଥିବା ବେଳେ ମାଲକାନଗିରି ଜିଲ୍ଲାର ମାଓବାଦୀ ଡିଭିଜନ କମିଟି ସମ୍ପାଦକ ଦାୟିତ୍ୱ ବି ତୁଲାଉଥିଲା। 2008 ଚିତ୍ରକୋଣ୍ଡା ଜଳଭଣ୍ଡାରସ୍ଥିତ ଆଲାମପାକା ଲଞ୍ଚ ଆକ୍ରମଣରେ 35 ଜଣଙ୍କୁ ହତ୍ୟା, 2012 ବିଏସ୍ଏଫ୍ କମାଣ୍ଡାଣ୍ଟଙ୍କୁ ଆକ୍ରମଣ କରି ହତ୍ୟା, 2008 କାଲିମେଳା ତେଲରାଇ ଆକ୍ରମଣରେ 16 ଜଣ ପୁଲିସ କର୍ମଚାରୀଙ୍କୁ ହତ୍ୟା ଭଳି ବହୁ ଜଘନ୍ୟ ଅପରାଧରେ ଜଡ଼ିତ ଥିଲା ଦାମୋଦର। ପୁଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିଲା ଦାମୋଦର। ତା ନାଁରେ କେବଳ ଓଡ଼ିଶାରେ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଦାମୋଦର ଓ ତା ପତ୍ନୀ ସ୍ୱାଭିମାନ ଅଞ୍ଚଳରେ ଆତଙ୍କ ଖେଳାଇଥିବା ବେଳେ ଏହି ଦୁର୍ଦ୍ଦାନ୍ତ ମାଓ ଦମ୍ପତିଙ୍କ ଗିରଫ ପରେ ମାଲକାନଗିରି ପୁଲିସ ଉଭୟଙ୍କୁ ପଚରାଉଚରା କରିବ ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଯେଉଁ ମାଓବାଦୀ ଦିନେ ଆତଙ୍କ ମଚାଇଥିଲା, ଯେଉଁଭଳି ଭାବେ ମାଲକାନଗିରିର ପୂର୍ବତନ ଜିଲ୍ଲାପାଳ ରହିଥିଲେ ଭିନିଲ କୃଷ୍ଣ, ତାଙ୍କୁ ବି ଅପହରଣ କରିଥିଲା, ସେଇ ମାଓବାଦୀ ଆଜି ଆନ୍ଧ୍ର ପୁଲିସ ହାତରେ ଧରାପଡ଼ିଛି। ମାଲକାନଗିରି ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା ଏହି ଦୁର୍ଦ୍ଦାନ୍ତ ଅପରାଧ ବା ମାଓବାଦୀଙ୍କୁ ଧରିବା ପାଇଁ, କିନ୍ତୁ ଶେଷରେ ଆନ୍ଧ୍ର ପୁଲିସ ହାତରେ ଧରାପଡ଼ିଛି। କ'ଣ ଅଧିକ ସୂଚନା ଦେବାକୁ ଚାହିଁବେ?
ନିଶ୍ଚିତ ଭାବରେ ରୀମା, ଯଦି ଦାମୋଦର ଓରଫ ବାଲେମ ନାରାୟଣ ସ୍ୱାମୀ ଏବଂ ତାଙ୍କ ପତ୍ନୀ ଫୁଲବତୀଙ୍କ କଥା କହିବା, ବାଲେମ ନାରାୟଣ ସ୍ୱାମୀ ଗତ କିଛି ବର୍ଷ ଧରି, ମୋଟାମୋଟି କୁହାଯାଉଛି ଗତ 20 ବର୍ଷ ଧରି ମାଲକାନଗିରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସେ ସକ୍ରିୟ ରହିଥିଲା। ବିଶେଷ କରି ମାଲକାନଗିରି ଜିଲ୍ଲା କମିଟିର ସମ୍ପାଦକ ଭାବେ ସେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ ଏବଂ ଗତ କିଛି ଦିନ ଧରି ସେ ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ଭାବେ ସକ୍ରିୟ ରହି ସ୍ୱାଭିମାନ ଅଞ୍ଚଳରେ ବିଭିନ୍ନ ପ୍ରକାର ହିଂସାକାଣ୍ଡ ସେ ଘଟାଇ ଆସୁଥିଲେ, ଆତଙ୍କରାଜ ଚଲେଇଥିଲେ ସ୍ୱାଭିମାନ ଅଞ୍ଚଳରେ। ତେବେ ଯାହା ସୂଚନା ରହିଛି, ଆନ୍ଧ୍ର ପ୍ରଦେଶର ଯୋଉ ବିଶାଖାପାଟଣା ଜିଲ୍ଲା ଜିବେଦି ମଣ୍ଡଳ ଅନ୍ତର୍ଗତ ଗୁଡେମ ଥାନାର ଯୋଉ ଆଦିରିବିଡି ଗାଁ ରହିଛି, ସେଠାରେ ସେ ଚିକିତ୍ସା ପାଇଁ କୌଣସି ଏକ ଗାଁରେ ଯାଉଥିଲେ। ସେହି ସମୟରେ ଗୋଟିଏ ବୋଲେରୋ ଗାଡିରେ ଯେତେବେଳେ ଯାଉଥିଲେ ଦାମୋଦର, ତାଙ୍କୁ ଗିରଫ କରିଛି ଆନ୍ଧ୍ର ପୋଲିସ। ଯାଞ୍ଚ ସମୟରେ ତାଙ୍କୁ ଗିରଫ କରାଯାଇଛି ଏବଂ ଗିରଫ ପରେ ତାଙ୍କୁ ପଚରା ଉଚରା କରାଯାଉଛି। ବିଶେଷ କରି ଆନ୍ଧ୍ର ସରକାରଙ୍କ ପକ୍ଷରୁ ମଧ୍ୟ 20 ଲକ୍ଷ ଟଙ୍କା ଘୋଷଣା କରାଯାଇଥିଲା ଏବଂ ତାଙ୍କ ପତ୍ନୀ ଗାଙ୍ଗି ମାଡି ଓରଫ ଫୁଲବତୀଙ୍କ ନାଁରେ ମଧ୍ୟ ଆନ୍ଧ୍ର ସରକାରଙ୍କ ପକ୍ଷରୁ ଲକ୍ଷେ ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ନିହାତି ଭାବରେ କୁହାଯାଇପାରେ, ଯେହେତୁ ଓଡ଼ିଶାରେ ତାଙ୍କ ସକ୍ରିୟତା ଅଧିକ ରହିଥିଲା, ବିଶେଷ କରି ଯୋଉ ଚିତ୍ରକୋଣ୍ଡା ଜଳଭଣ୍ଡାରରେ ଥିବା ଆଲମପାକା ଲଞ୍ଚ ଆକ୍ରମଣ ଘଟଣାରେ 38 ଯବାନ ପ୍ରାଣ ହରାଇବା ଘଟଣା କଥା କୁହନ୍ତୁ କିମ୍ବା ମାଲକାନଗିରି ତେଲେରାଇର ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡି ବିସ୍ଫୋରଣରେ ଯୋଉ 16 ଏସଓଜି ଯବାନ ପ୍ରାଣ ହରାଇଥିଲେ, ସେଇ ସବୁ ଘଟଣା କଥା କୁହନ୍ତୁ, ଏମିତି ଛୋଟ ବଡ ହିଂସାକାଣ୍ଡକୁ ଘଟାଇ ଶତାଧିକ କାଣ୍ଡରେ ସେ ସମ୍ପୃକ୍ତ ଥିବା ନେଇ ପୋଲିସ ପାଖରେ ସୂଚନା ରହିଛି। ନିହାତି ଭାବରେ ଯାହା ଜଣାପଡୁଛି, ମାଲକାନଗିରି ପୋଲିସ ମଧ୍ୟ ହୁଏତ ଏହି ଦମ୍ପତିଙ୍କୁ ପଚରା ଉଚରା କରିବା ଲାଗି ଆନ୍ଧ୍ର ଯାଇପାରନ୍ତି କିମ୍ବା ରିମାଣ୍ଡରେ ମଧ୍ୟ ତାଙ୍କୁ ଅଣାଯାଇପାରେ।
ତେବେ ଦେବବ୍ରତ, କେବେ ସୁଦ୍ଧା ମାଲକାନଗିରି ପୁଲିସ ସେମାନଙ୍କୁ ରିମାଣ୍ଡରେ ଆଣିବ ପଚରାଉଚରା କରିବା ପାଇଁ, କିଛି ସୂଚନା ରହୁଛି କି?
ଦେଖନ୍ତୁ, ଏ ନେଇ ମାଲକାନଗିରି ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ ବର୍ତ୍ତମାନ ଯାହା ପ୍ରାଥମିକ ସୂଚନା ଆସୁଛି, ବର୍ତ୍ତମାନ ଆନ୍ଧ୍ର ପୋଲିସ ତାଙ୍କ ତଦନ୍ତ ଜାରି ରଖିଛନ୍ତି, କେଉଁ କେଉଁ ଘଟଣାରେ ତାଙ୍କର ସମ୍ପୃକ୍ତି ରହିଥିଲା ଏବଂ ବର୍ତ୍ତମାନ କଣ ମାଓବାଦୀଙ୍କର ଗତିବିଧି, କଣ ଆଗାମୀ ଷ୍ଟ୍ରାଟେଜି, କଣ ସ୍ୱାଭିମାନ ଅଞ୍ଚଳରେ କଣ ସବୁ ରଣନୀତି ବର୍ତ୍ତମାନ ଚାଲିଛି, ସେ ନେଇ ଆନ୍ଧ୍ର ପୋଲିସର ପଚରାଉଚରା ଜାରି ରହିଛି। ହୁଏତ ଆଗାମୀ ସମୟରେ ଓଡ଼ିଶା ପୋଲିସର ଏକ ଟିମ୍ ତାଙ୍କୁ ପଚରାଉଚରା କରିପାରନ୍ତି।
ନିହାତି ଭାବେ ଦେବବ୍ରତ, ଦେଖନ୍ତୁ, ଯେତେବେଳେ କୁଖ୍ୟାତ ମାଓବାଦୀ ପୁଲିସ ହାତରେ ଧରାପଡୁଛି, ତ ଯେଉଁ ମାଓ ସଂଗଠନ ରହିଛି ମାଲକାନଗିରି ଜିଲ୍ଲାରେ, ଆପଣ ଜାଣିଥିବେ ସକ୍ରିୟ ରହିଛନ୍ତି ବର୍ତ୍ତମାନ ସମୟରେ ଅନେକ ମାଓବାଦୀ ସଂଗଠନ, ତ ବର୍ତ୍ତମାନ ସମୟରେ ସେଇ ମାଓବାଦୀ ସଂଗଠନ ଗୁଡ଼ିକ ପକ୍ଷରୁ ସେଭଳି କିଛି ହିଂସା କାଣ୍ଡ ଘଟାଯିବାର ସମ୍ଭାବନା ରହୁଛି। ଏହାକୁ ନଜରରେ ରଖି ପୁଲିସ ପକ୍ଷରୁ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା ଦେଖୁଛନ୍ତି, କମ୍ବିଂ ଅପରେସନକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ରୀମା, ଦେଖିବେ ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ମାଓ ସଂଗଠନ ଆସ୍ତେ ଆସ୍ତେ ସଂକୁଚିତ ହୋଇ ଆସିଛି। ବିଶେଷ କରି ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କର ଗତିବିଧି ରହିଛି ଏବଂ ସ୍ୱାଭିମାନ ଅଞ୍ଚଳରେ ହିଁ ଗତ କିଛି ଦିନ ଧରି ଦାମୋଦର ସକ୍ରିୟ ରହିଥିଲେ ଏବଂ ଦାମୋଦରଙ୍କ ବର୍ତ୍ତମାନ ଗିରଫଦାରୀ ପରେ ବର୍ତ୍ତମାନ ଗୋଟେ ଲିଡରସିପ କ୍ରାଇସିସ୍ ସ୍ୱାଭିମାନ ଅଞ୍ଚଳରେ ଦେଖିବାକୁ ମିଳିଛି ବୋଲି କୁହାଯାଇପାରେ। ହୁଏତ ଆଗାମୀ ଦିନରେ ଦାମୋଦରଙ୍କ ସ୍ଥାନ କିଏ ନେବ, ତାକୁ ନେଇ ଗୋଟିଏ ବର୍ତ୍ତମାନ କଳ୍ପନା ଜଳ୍ପନା ଲାଗି ରହିଛି। ନିହାତି ଭାବରେ ମାଓ ସଂଗଠନ ବର୍ତ୍ତମାନ ଆହୁରି ସକ୍ରିୟ ହୋଇ ତାଙ୍କ ନେତୃତ୍ୱ କିଏ ନେବେ, ସେ ଦିଗରେ ହୁଏତ କେନ୍ଦ୍ରୀୟ କମିଟି ପଦକ୍ଷେପ ଗ୍ରହଣ କରିପାରନ୍ତି। ତେବେ ଆଗାମୀ ଦିନରେ ଏହାର ସୂଚନା ମିଳିପାରିବ। ତେବେ ବର୍ତ୍ତମାନ ସେଭଳି କୌଣସି ହିଂସାକାଣ୍ଡର କିନ୍ତୁ ରୀମା ସୂଚନା ମାଲକାନଗିରି ଜିଲ୍ଲାରୁ ନାହିଁ।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ତେବେ ମାଲକାନଗିରି ଜିଲ୍ଲାପାଳ ଥିବାବେଳେ ଅପହରଣ ହୋଇଥିଲେ ଆଇଏଏସ୍ ଭିନିଲ କ୍ରିଷ୍ଣା। ଭିନିଲ କ୍ରିଷ୍ଣା ସେତେବେଳେ ଥିଲେ ମାଲକାନଗିରିର ପୂର୍ବତନ ଜିଲ୍ଲାପାଳ। 2011 ଫେବୃଆରୀ 16 ତାରିଖରେ ଜିଲ୍ଲାପାଳଙ୍କୁ ଅର୍ଥାତ୍ ଭିନିଲ କ୍ରିଷ୍ଣାଙ୍କୁ ଅପହରଣ କରାଯାଇଥିଲା। 9 ଦିନ ପରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଜିଲ୍ଲାପାଳଙ୍କ ଅପହରଣ ପଛରେ ରହିଥିଲେ ହାର୍ଡକୋର ମାଓ ଦମ୍ପତି ଦାମୋଦର ଏବଂ ତାର ପତ୍ନୀ ଫୁଲବତୀ। ହାର୍ଡକୋର ରହିଥିଲେ। ଭିନିଲ କୃଷ୍ଣଙ୍କୁ ଅପହରଣ କରିବାରେ ଏମାନଙ୍କର ମୁଖ୍ୟ ହାତ ରହିଥିଲା। ତେବେ ଦାମୋଦର 20 ବର୍ଷ ଧରି ମାଲକାନଗିରି ଜିଲ୍ଲାରେ ନିଜର ଆଧିପତ୍ୟ ଜାରି ରଖିଥିଲା। 2008 ଆଲାମପାକା ଆକ୍ରମଣ ଘଟଣାରେ ଦାମୋଦର ଥିଲା ସାମିଲ। 2008 କାଲିମେଳା ଆକ୍ରମଣ ଘଟଣାରେ ବି ସାମିଲ ଥିଲା ଦାମୋଦର। 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ ରାଜ୍ୟ ସରକାର। ଆତ୍ମସମର୍ପଣ କରିବା ପାଇଁ ଏମାନଙ୍କ ନାଁରେ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା।